ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ଦାନ୍ତ ବ୍ୟଥା ସମସ୍ୟାରୁ ମୁକ୍ତି ପାଇପାରିବେ। ଦାନ୍ତ ମୂଳରେ କ୍ଷତ ହୋଇ କିମ୍ବା ଦାନ୍ତ ମୂଳରେ ସ୍ନାୟୁ ଉନ୍ମୁକ୍ତ ହୋଇ ଦାନ୍ତ ବ୍ୟଥା ହେଉଥିଲେ ଦାନ୍ତ ଉପାଡ଼ିବାକୁ ପଡ଼ିଥାଏ। ଯଦି ଦାନ୍ତ ମୂଳରେ ଖାଦ୍ୟ ପଦାର୍ଥ ଜମେ କିମ୍ବା ଥଣ୍ଡାରୁ କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଦାନ୍ତ ବ୍ୟଥା ହେଉଥାଏ, ତାହେଲେ ଆମେ କିଛି ଘରୋଇ ଉପଚାର ଦ୍ୱାରା ଏହାକୁ ଠିକ୍ କରିପାରିବା। ଏହି ଦାନ୍ତ ବ୍ୟଥା ସମସ୍ୟା ଉଭୟ ପୁରୁଷ, ନାରୀ, ଛୋଟ ପିଲାମାନଙ୍କ ମଧ୍ୟରେ ଦେଖାଯାଇଥାଏ। ତାହେଲେ ମୁଁ ଆଜି ଆପଣଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଦାନ୍ତ ବ୍ୟଥା ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କର ଦାନ୍ତ ବ୍ୟଥା ସମସ୍ୟା ଥାଏ, ତାହେଲେ ଆପଣ କିଛି ତୁଳସୀ ପତ୍ରର ବଟାକୁ ଉଷୁମ କରି ବଥା ସ୍ଥାନରେ ଦିଅନ୍ତୁ। ଦେଖିବେ, ଦାନ୍ତ ବ୍ୟଥା ଧୀରେ ଧୀରେ କମିଯାଇଥାଏ। ସେହିପରି କିଛି ଅଦା ବଟାରେ କିଛି ଲୁଣ ମିଶାଇ ଦାନ୍ତ ମୂଳରେ ଦେବା ଦ୍ୱାରା ଆପଣଙ୍କର ଦାନ୍ତ ବ୍ୟଥା କମିଥାଏ। ସେହିପରି ଦିନକୁ ଯଦି ଆପଣ ଗୋଟେ ପିଆଜ ଚୋବାଇ ଖାଉଥାନ୍ତି କିମ୍ବା ଦାନ୍ତ ବିନ୍ଧା ହେଲେ ଖଣ୍ଡେ ପିଆଜକୁ ଦାନ୍ତ ମୂଳରେ ଜାକୁଥାନ୍ତି, ତାହେଲେ ଆପଣଙ୍କର ଦାନ୍ତ ବ୍ୟଥା କମିଥାଏ। ସେହିପରି କିଛି ଲେମ୍ବୁ ରସରେ କିଛି ହେଙ୍ଗୁକୁ ମିଶାଇ ତାକୁ ଉଷୁମ କରି ତାକୁ ତୁଳାରେ ଦାନ୍ତ ବ୍ୟଥା ଜାଗାରେ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କର ଦାନ୍ତ ବ୍ୟଥା କମିଥାଏ। ସେହିପରି ଦାନ୍ତ ମୂଳରେ କିଛି ଲବଙ୍ଗର ତେଲ କିମ୍ବା କିଛି ଲବଙ୍ଗକୁ ଛେଚି ଯଦି ଆପଣ ଦେଉଥାନ୍ତି, ତାହେଲେ ଆପଣଙ୍କର ଦାନ୍ତ ବ୍ୟଥା କମିଥାଏ। ସେହିପରି ଆପଣ ଯଦି ରେଗୁଲାର ପଇଡ଼ ପାଣି କୁଳି କରୁଥାନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଦାନ୍ତ ରୋଗ ହୋଇନଥାଏ। ସେହିପରି ଆପଣ ଯେତେବେଳେ ସକାଳୁ ଦାନ୍ତ ଘଷୁଥାନ୍ତି, ସେତେବେଳେ ଆପଣ କିଛି ଲେମ୍ବୁ ରସରେ କିଛି ସୈନ୍ଧବ ଲବଣ ମିଶାଇ ଯଦି ଆପଣ ଦାନ୍ତ ଘଷୁଥାନ୍ତି, ଆପଣଙ୍କର ଦାନ୍ତ ବ୍ୟଥା ସମସ୍ୟା ଦେଖାଯାଇନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ଦାନ୍ତ ବ୍ୟଥା ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।